ମିଷ୍ଟର ଅଧିକାରୀ, ଅନୁଗୁଳ ଯାଅ ଛେଣ୍ଡିପଦା ଥାନା, ତମେ ସେଠି କେବେ ଯାଇଥିଲ?
ସାର୍, ସେ ଛେଣ୍ଡିପଦା ଥାନାରେ ମୋ ଚାକିରି କ୍ୟାରିୟର ଆରମ୍ଭ ହୋଇଥିଲା ସାର୍।
ହଁ, ମୋର ମନେ ପଡ଼ିଲା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତମ ଫାଷ୍ଟ ପୋଷ୍ଟିଂ ହେଇଥିଲା। ଆଚ୍ଛା ମିଷ୍ଟର ଅଧିକାରୀ, ନିର୍ଭୟ ପରିଜାର ମର୍ଡର କେସ୍ କଥା ତମର ମନେ ଅଛି?
ନିର୍ଭୟ ପଜା? ଆପଣ କୋଉ ନିର୍ଭୟ ପଜା କଥା କହୁଛନ୍ତି?
ମୁଁ ସେଇ ନିର୍ଭୟ ପଜା କଥା କହୁଛି, ଯୋଉ ନିର୍ଭୟ ପଜାର ଗଞ୍ଜେଇ ଗାଡ଼ି ଯୋଉ ଥାନା ପହଞ୍ଚେଇ ଦେଇଥିଲା, ସେ ତାପରେ ଗଲା କୁଆଡ଼େ?
ସାର୍, ସେ ଫାର୍ଷ୍ଟ କ୍ଲାସ୍ ଲୋକଟା ସାର୍, ହେଲେ କୁଆଡ଼େ ଫେରାର ହେଇଗଲା।
You shut up! ନିର୍ଭୟ ପଜା କୁଆଡ଼େ ଗଲା ଅଥଚ ପୋଲିସ ଡିପାର୍ଟମେଣ୍ଟ ଜାଣିପାରିଲେନି। ହେଲେ ସ୍ଥାନୀୟ ଲୋକମାନେ କହୁଛନ୍ତି ସେ ଲୋକଟାକୁ ଜଙ୍ଗଲରେ ମାରି ଫୋପାଡ଼ି ଦେଇଛନ୍ତି ବୋଲି।
ଏଗୁଡ଼ା ସବୁ ମିଛ କଥା ସାର୍। ସେ ଲୋକଟା ଗଞ୍ଜେଇ ବୋଝେଇ ଜିପ୍କେ ଆଣି ଥାନାରେ ପହଞ୍ଚିଲା, ଆଉ ପୋଲିସ ତାକୁ ବାଡ଼େଇବ କାହିଁକି?
ସେତେବେଳେ ତ ଫାଣ୍ଡିର ଅଧିକାରୀ ଥିଲ, ତାର କାରଣ ତମେ ହିଁ କହିପାରିବ।
ସାର୍, ସେ ନିର୍ଭୟ ପଜା ମରି ତା ହାଡ଼ ମାଟିରେ ମିଶିଗଲାଣି। ଆଜି ପୁଣି ତା ପଛେ ଅନ୍ଧ ବାହାରିଲା କାହିଁକି?
ଅନେକଙ୍କ ଧାରଣା ସେ ଲୋକଟା ଏବେ ବି ବଞ୍ଚିଛି।
ସେ ଲୋକଟା ବଞ୍ଚିଛି? ସେ ମରି ତା ଡେଡ୍ ବଡି ମିଳୁନଥିଲା, ଆଉ ସେଇଥିଲାଗି ଇନ୍ସୁରାନ୍ସ କମ୍ପାନୀ ତାକୁ ମୃତ ବୋଲି ଧରିନେଲା। ଏବେ ଇନ୍ସୁରାନ୍ସ କ୍ଲେମ୍ ବାବଦକୁ ତା ପରିବାର 10 ଲକ୍ଷ ଟଙ୍କା ପାଇଛି।
ଯଦି ନିର୍ଭୟ ପଜା ବଞ୍ଚିଥାଏ, ତାହେଲେ ତା ପରିବାରକୁ 10 ଲକ୍ଷ ଟଙ୍କା ଫେରିବାକୁ ପଡ଼ିବ।
ନିର୍ଭୟ ପଜା ବଞ୍ଚିଛି, ଏଇଟା ଅସମ୍ଭବ ସାର୍।
ଏ ବିଚିତ୍ର ପୃଥିବୀରେ ସବୁ ସମ୍ଭବ ମିଷ୍ଟର ଅଧିକାରୀ। ନିର୍ଭୟ ପଜାର ମର୍ଡର କେସ୍ର ଫାଇଲ ଏବେ ରିଓପନ ହେଇଛି।
ସାର୍, ସେ ମର୍ଡର କେସ୍ ଫାଇଲ କିଏ ରିଓପନ କରିଛି ସାର୍?
ଆମ ନୂଆ ଲେଡି ଏସପି।
ନୂଆ ଲେଡି ଏସପି?
ୟେସ୍, ଆମ ନୂଆ ଲେଡି ଏସପି ଇତି ବୈରାଗୀ। ନାଁଟା ଶୁଣି ଆପଣ ଏମିତି ଚମକି ପଡ଼ିଲେ?
ନାଇଁ ସାର୍, କଥା କ'ଣ କି, ମୋର ଜଣେ ସମ୍ପର୍କୀୟ ବନ୍ଧୁ ଥିଲେ, ତାଙ୍କ ନାଁ ଇତି ବୈରାଗୀ।
ତାମାନେ ତମ କହିବା କଥା ଆମ ନୂଆ ଲେଡି ଏସପି ତମର ବନ୍ଧୁ ପତ୍ନୀ?
ନାଇଁ ସାର୍, ଇଏ କୋଉଠି ଆଉ ସିଏ କୋଉଠି, ନାଁଟା ସମାନ ତ, ସେଇଥିପାଇଁ ଚମକି ପଡ଼ିଲି।
ମିଷ୍ଟର ଅଧିକାରୀ, ଏସପି ମେସେଜ ଦେଇଛନ୍ତି, ଗୋଟାଏ ସପ୍ତାହ ଭିତରେ ଏସପି ରେସିଡେନ୍ସ ତମେ ତାଙ୍କ ଦେଖା କରିବ। ମୁଁ ଏବେ ଆସୁଛି।